ହତାଶ, ଫ୍ରଷ୍ଟ୍ରେସନ୍, ହାରିବାଟାକୁ ସ୍ୱୀକାର କରିନେବା ଭଲ ତାଙ୍କ ପାଇଁ। ଆଉ ପଇସାରେ ନିର୍ବାଚନ ହୁଏନି। କିଛି କାରଣ, ହାରିବାର କାରଣ ଅନେକ, ଜିତିବାର କାରଣ ଗୋଟେ, ଜିତିବା ହଟେଇକି ତାକୁ ବହୁ ଆଶା ବିଶ୍ୱାସ ନେଇ ଭୋଟ ଦେଇଥିଲେ। କିନ୍ତୁ 15 ବର୍ଷ ଭିତରେ, 15 ବର୍ଷ ଲଗାତାର ତିନି ଟର୍ମ ଦେଲା ପରେ ବି ପଶ୍ଚିମବଙ୍ଗର ଆର୍ଥିକ ବ୍ୟବସ୍ଥା, ସାମାଜିକ ଅବସ୍ଥା ସେଠିକାର ବିପର୍ଯ୍ୟସ୍ତ ହେଇଗଲା, ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଖର୍ଚ୍ଚ କରିଦେଲେ ପଇସା କ'ଣ ସରକାର ତାଙ୍କର ବେଙ୍ଗଲରେ ତାଙ୍କର ପଇସା ପାହାଡ଼ ଉପରେ ଅଛନ୍ତି, ପଇସା ତାଙ୍କ ପାଖରେ କମ୍ ଅଛି, ପଇସା ଖର୍ଚ୍ଚ କରିଦେଲେ ବି ଜିତିବେ। ଯେତେବେଳେ ଲୋକ ନିରାଶ, ହତାଶ, ଫ୍ରଷ୍ଟ୍ରେସନ୍, ହାରିବାଟାକୁ ସ୍ୱୀକାର କରିନେବା ଭଲ ତାଙ୍କ ପାଇଁ। କାରଣ ଆଜି ସେ ଅଲରେଡ଼ି ସ୍ୱୀକାର କରିସାରିଲେଣି, ଡାଇରେକ୍ଟ ଇନଡାଇରେକ୍ଟ ସ୍ୱୀକାର। ଆଉ ପଇସାରେ ନିର୍ବାଚନ ହୁଏନି। ନିର୍ବାଚନ ଲୋକ 34 ବର୍ଷ ବାମପନ୍ଥୀ ସରକାର ହଟେଇକି ତାକୁ ବହୁ ଆଶା ବିଶ୍ୱାସ ନେଇ ଭୋଟ ଦେଇଥିଲେ। କିନ୍ତୁ 15 ବର୍ଷ ଭିତରେ, 15 ବର୍ଷ ଲଗାତାର ତିନି ଟର୍ମ ଦେଲା ପରେ ବି ପଶ୍ଚିମବଙ୍ଗର ଆର୍ଥିକ ବ୍ୟବସ୍ଥା, ସାମାଜିକ ଅବସ୍ଥା ସେଠିକାର ବିପର୍ଯ୍ୟସ୍ତ ହେଇଗଲା, ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ତେଣୁ ସବୁ ଲୋକ ଏକାକାର ହେଇକି ମାତିଛନ୍ତି, ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକି ଦାୟିତ୍ୱ ଦେବେ। ସାଧାରଣ ଲୋକ ସେଠି ନିର୍ବାଚନ ଲଢ଼ୁଛନ୍ତି ଆଉ ଲଢ଼ୁଛନ୍ତି। 4 ତାରିଖ ତ ଡିକ୍ଲାର ହେବ, ସେଥିରେ ସ୍ପଷ୍ଟ ହେଇଯିବ ସବୁ। କଲେ ସେଟା ନ କରିବା ଉଚିତ। କଲେ ତ ସେଟା ତାକୁ ଯେତେ ନିନ୍ଦା କଲେ କମ୍ ହେବ। ସେଭଳି ଚିନ୍ତା ଗୋଟେ ରାଜନୀତି ବ୍ୟକ୍ତି କରିବା ଅନୁଚିତ। ଅଭିଯୋଗ କପୋଳ କଳ୍ପିତ, ଭିତ୍ତିହୀନ ଅଭିଯୋଗ କଲେ କି କହିଲି ନା ଯେ କିଛି କାରଣ, ହାରିବାର କାରଣ ଅନେକ, ଜିତିବାର କାରଣ ଗୋଟେ, ଜିତିବା। ହାରିବାର କାରଣ ଅନେକ। ଆମେ ଏମିତି କରିଦେଲେ, ସେମିତି କରିଦେଲେ, ପୋଲିସ ଅଫିସର ଦେଇଦେଲେ, ଆର୍ମି ପୁରେଇ ଦେଲେ, ବିଏସ୍ଏଫ୍ ପୁରେଇ ଦେଲେ, ରାପିଡ଼ ଆକ୍ସନ୍ ଫୋର୍ସ ପୁରେଇ ଦେଲେ, 25ଟା କାରଣ ଗଣାଯାଏ ହାରିବା ପାଇଁ। ପଇସା ଖର୍ଚ୍ଚ କରିଦେଲେ। ପଇସା କ'ଣ ସରକାର ତାଙ୍କର ବେଙ୍ଗଲରେ ତାଙ୍କର ପଇସା ପାହାଡ଼ ଉପରେ ଅଛନ୍ତି, ପଇସା ତାଙ୍କ ପାଖରେ କମ୍ ଅଛି, ପଇସା ଖର୍ଚ୍ଚ କରିଦେଲେ ବି ଜିତିବେ।